ଓମ୍ ଶାନ୍ତି। ଆଜି ଆମ ସମାଜରେ, ଆମ ପରିବାରରେ, ବିଶେଷ କରି ହିନ୍ଦୁ ସଂସ୍କୃତିରେ ମଧ୍ୟ କନ୍ୟାକୁ ରତ୍ନ କୁହାଯାଏ। ପରିବାରରେ ଗୋଟେ କନ୍ୟା ଜନ୍ମ ହେଲେ କନ୍ୟା ରତ୍ନଟିଏ ଆସିଲା। ହିନ୍ଦୁ ଲ ଅନୁସାରେ କୁହାଯାଏ ପୁଅଟିଏ ପରିବାରରେ ଦରକାର ଏଥିପାଇଁ କି ପିଣ୍ଡଦାନ କରିବ। ବାପା ମାଙ୍କର ପିଣ୍ଡଦାନ କରିବାର ଯୋଗ୍ୟତା ପୁଅ ପାଖରେ ଅଛି, କିନ୍ତୁ କନ୍ୟାଦାନ କରି ଅନେକ ଜନ୍ମ ପାଇଁ ଭାଗ୍ୟ ଗ୍ରହଣ କରିବାର କ୍ଷମତା ବାପା ମାଙ୍କର କନ୍ୟାର ଆଧାରରେ, କନ୍ୟା ରତ୍ନକୁ ତାହାକୁ ଦାନ କରିବା ଆଧାରରେ ସମ୍ଭବ ହୋଇଥାଏ। ତେବେ ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ କନ୍ୟାକୁ ରତ୍ନ କହୁଛେ, ଘରକୁ ବୋହୂଟେ ଆସିଲା ବେଳକୁ ଘରକୁ ଲକ୍ଷ୍ମୀଟିଏ ଆସିଲା ବୋଲି କହୁଛେ, ତା ସତ୍ତ୍ୱେ ଯଦି ପରିବାରରେ ଝିଅଟିଏ ଜନ୍ମ ହେଇଯାଏ, ହଁ, ଆଜି ମଧ୍ୟ ଏ ପ୍ରକାରର କୁସଂସ୍କାର ଆମ ସମାଜରେ ଘର ଘରମାନଙ୍କରେ ରହିଛି। ଝିଅଟିଏ ଜନ୍ମ ହେଲା, ଝିଅଟା ତ ଆମର ନୁହଁ, ଝିଅ ଜନ୍ମ ତ ପର ଘରକୁ, ସେ ତ ପରାଇ ମାଲ। ଆଚ୍ଛା, ଏଇ ପ୍ରକାରର ମନ୍ତବ୍ୟ ଯାହାକୁ ଆମେ ରତ୍ନ ବୋଲି ସମ୍ବୋଧନ କରନ୍ତି, ଯାହାକୁ ଆମେ ଘରର ଲକ୍ଷ୍ମୀ ବୋଲି କହନ୍ତି, ଆଉ ସେଥିପାଇଁ ବୋଧହୁଏ ଆଜିର ସମାଜରେ କିଛି ବ୍ୟତିକ୍ରମ ବି ଦେଖାଯାଉଛି। ତେବେ ଯେଉଁ ସମୟରେ କୁହାଯାଉଛି କି ଏ ସମାଜରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବା ଆବଶ୍ୟକ, ମହିଳାଙ୍କର ସଶକ୍ତିକରଣର ଆବଶ୍ୟକ, ମହିଳା ଏବଂ ପୁରୁଷଙ୍କର ସମାନ ଅଧିକାର ରହିଛି, ତେବେ ବି ଆଜିର କାହାଣୀରୁ ଆମେ ତାକୁ ଶୁଣିବା, ଯାହାକି କାହାଣୀ ନୁହଁ, ସତ ଘଟଣା ହିଁ। ଗୋଟିଏ ପରିବାରରେ, ସିଏ ଉଚ୍ଚ ମଧ୍ୟବିତ୍ତ ପରିବାର ହିଁ ଆମେ କହିବା, ଧନ ଧାନ୍ୟର ସମ୍ପନ୍ନ ପରିବାରର ଜଣେ ଗୃହିଣୀ, ଯାହାଙ୍କ ନାଁ ଅଛି ସୁଧା, 40-42 ବର୍ଷର, ସେ ମା ତିନୋଟି ପୁତ୍ର ସନ୍ତାନଙ୍କର, ତିନୋଟି ପୁଅର ମା। ସବୁବେଳେ ଖୁସି ବାସିରେ ସେ ପରିବାରରେ ସମସ୍ତଙ୍କୁ ପାଳନା ଦେଉଥାଏ, ସବୁବେଳେ ଖୁସିରେ ହିଁ ସମସ୍ତେ ଥାଆନ୍ତି। କିନ୍ତୁ ସୁଧାଙ୍କର ସ୍ୱାମୀ ସମୟ ସମୟରେ ଦେଖନ୍ତି କି ସୁଧାଙ୍କ ବ୍ୟକ୍ତିତ୍ୱରେ କିଛି ଗୋଟେ ବ୍ୟତିକ୍ରମ, ସେ କେମିତି ଯେମିତି ଭାବପ୍ରବଣ ହେଇଯାଉଛନ୍ତି, ସେ କେମିତି ଗୋଟେ ଅନ୍ୟମନସ୍କ ହେଇଯାଉଛନ୍ତି, ଅସ୍ଥିର ହେଇଯାଉଛନ୍ତି। ଆଉ ତାଙ୍କ ସ୍ୱାମୀ ସମୟ ସମୟରେ ପଚାରନ୍ତି, କ'ଣ ହେଲା, କ'ଣ ଲାଗୁଛି ତୁମକୁ, ତମେ କାହିଁକି ଏମିତି ହେଉଛ? ସୁଧା ମଧ୍ୟ ବୁଝିପାରନ୍ତିନି କି ମୋତେ ଏମିତି କାହିଁକି ଲାଗୁଛି। ସେ ବହୁତ ଭଲରେ ହିଁ ଥାଆନ୍ତି, କିନ୍ତୁ ସମୟ ସମୟରେ ଏ ପ୍ରକାର ଗୋଟେ ରିଆକ୍ସନ୍ ସିଏ ପ୍ରକାଶ କରନ୍ତି। ଏକଥା ସେ ଦେଖନ୍ତି। ତାଙ୍କର ତିନୋଟି ପୁଅ ଥିଲେ, ଆଉ ଆଜି ପିଲାମାନେ କେହି ଛୋଟ ନାହାନ୍ତି, ସମସ୍ତେ କିଶୋର ଅବସ୍ଥାରେ, ବରଂ ଆହୁରି ବଡ଼ ହେବାକୁ ଲାଗିଲେଣି। ବଡ଼ ପୁଅ ଇଞ୍ଜିନିୟରିଂର ଫାଇନାଲ୍ ଇୟର୍, ମଝିଆ ପୁଅ ଇଞ୍ଜିନିୟରିଂର ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛି, ଆଉ ସାନ ପୁଅ ଦଶମ ଶ୍ରେଣୀରେ ପଢ଼ୁଛି। ତେବେ ସମସ୍ତେ ଆଉ କେହି ଡିପେଣ୍ଡେଣ୍ଟ ନାହାନ୍ତି, ସମସ୍ତେ ଯେ ଯାହାର କାମ କରୁଛନ୍ତି, ମନ ଦେଇକି ପଢ଼ୁଛନ୍ତି, ଭଲରେ ପଢ଼ୁଛନ୍ତି। ସ୍ୱାମୀ ଜଣେ ଉଚ୍ଚପଦସ୍ଥ କର୍ମଚାରୀ, ଆଉ ଅଭାବ କ'ଣ, ସମସ୍ତେ ଭଲରେ ହିଁ ଥାଆନ୍ତି। କିନ୍ତୁ ଏହା ଦେଖାଯାଉଥିଲା କି ପୁଅମାନେ ସିଏ ସମୟ ବେଶୀ କାଟାନ୍ତି ବାପାଙ୍କ ସହିତ, କାରଣ ପୁଅଙ୍କର ରୁଚି ଆଉ ବାପାଙ୍କ ରୁଚି ସହିତ ମେଳ ଖାଉଥାଏ, ତାଙ୍କ ସାଙ୍ଗସାଥି ସହିତ ନହେଲେ ପାଠ ପଢ଼ାପଢ଼ି ସହିତ। ମା ସହିତ ବେଶୀ ସମୟ ଦିଅନ୍ତିନି। ମା ସମୟ ଦିଏ, ତାଙ୍କର ଯାହା ଦରକାର ସେତିକି ହିଁ କରିଦିଅନ୍ତି। କିନ୍ତୁ କାଳକ୍ରମେ ସେ ନିଜକୁ ଟିକେ ଏକୁଟିଆ ବୋଧ କରୁଥିଲେ। ତ କିଛି ଦିନ ପରେ ସୁଧା ଆସିକିରି ତାଙ୍କ ସ୍ୱାମୀଙ୍କୁ କହିଲେ, ମୁଁ ଗୋଟିଏ କଥା କହିବି, ମୋ କଥା ରଖିବ?
ସେଠୁ ତାଙ୍କ ସ୍ୱାମୀ ପଚାରିଲେ, ହଁ କୁହ, କ'ଣ କଥା? ରଖିବିନି କାହିଁକି? କ'ଣ ଏମିତି ଅସୁବିଧା ହେଇଯିବ? ସେଠୁ ସୁଧା କହିଲେ, ଗୋଟିଏ ଝିଅକୁ ଆମେ କୋଳାନ୍ତେନି, ଆଡପ୍ଟ କରନ୍ତେନି? ଏକଥା ଶୁଣିକିରି ସୁଧାଙ୍କର ସ୍ୱାମୀ ପଚାରିଲେ, କାହିଁକି? ସୁଧା ସେଇଠୁ କହିଲେ, ମୋତେ କାହିଁକି ପଚାରନି, ମୁଁ ଏ ପ୍ରଶ୍ନ ତିନି ପୁଅଙ୍କୁ ବି ପଚାରି ସାରିଲିଣି, ଆଉ ସେମାନେ ବି କହୁଛନ୍ତି କାହିଁକି, କିନ୍ତୁ ମୋ କଥା ରଖ ପ୍ଲିଜ୍, ଗୋଟେ ଝିଅକୁ ଆମେ ଆଣିବା। ତେବେ ସ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୁଧାଙ୍କର ସ୍ୱାମୀ ସୁଧାଙ୍କୁ ନେଇକରି ଅନାଥ ଆଶ୍ରମକୁ ଗଲେ। ଗୋଟିଏ ଛୋଟ 4 ମାସର ଝିଅକୁ ସେମାନେ ଆଡପ୍ଟ କଲେ। ଆଉ ଝିଅକୁ ଆପଣେଇଲା ପରେ ସେ ଗୋଟେ ବଡ଼ ସମାରୋହ କଲେ, ଘରେ ଗୋଟେ ଫଙ୍କସନ୍ କଲେ, ବହୁତ ଲୋକଙ୍କୁ ନିମନ୍ତ୍ରଣ ଦେଲେ। ପିଲାମାନେ ବି ତ ବଡ଼ ହେଇଗଲେଣି, ଗୋଟେ କୁନି ଭଉଣୀ ତାଙ୍କ ଘରକୁ ଆସିଛି, ଆଉ ମାର ଏ ପ୍ରକାରିଆ ଅଝଟ ଭାବରେ ମା ଚାହିଁବାରୁ ଆସିଛି ଆମ ଘରକୁ ଭଉଣୀଟେ, କିନ୍ତୁ ମା ଚାହିଁଲା କି ଆମ ଘରେ ଯଦି ଗୋଟେ ଛୁଆ ଜନ୍ମ ହେଉଛି, ଆମେ କିଛି ସେଲିବ୍ରେସନ୍ କରୁଛେ କି ନାହିଁ, ସମସ୍ତଙ୍କୁ ଡାକ, ଭଲ କରି ଖାଇବା ପିଇବା କରି ଆଡ଼ମ୍ବରରେ ଏଇ ଝିଅର ଆଡପ୍ସନ୍ର ସେଲିବ୍ରେସନ୍ ହେଲା। ତାପରେ ସୁଧା ତାଙ୍କ ମନ କଥାକୁ କହିବାକୁ ଚାହିଁଲେ କି ଆଜି ମୋ ସ୍ୱାମୀ, ମୋ ପିଲାମାନେ ଏବଂ ସମାଜରେ ଅନେକଙ୍କ ଠାରୁ ମୁଁ ଗୋଟିଏ ପ୍ରଶ୍ନ ଶୁଣିବାକୁ ପାଉଛି, ଗୋଟିଏ ପ୍ରଶ୍ନର ବାଣ ମୋ ପାଖରେ, କାହିଁକି କାହିଁକି ଏ ଝିଅଟିକୁ ଘରକୁ ଆଣିବାରେ ସମସ୍ତଙ୍କ ମନରେ ଏ ପ୍ରଶ୍ନ କାହିଁକି? ଆଉ ସେ କାହିଁକିର ଉତ୍ତର ମୁଁ ଆଜି ଦେଉଛି। ଏ ପରିବାରରେ 3ଟି ପୁଅ ଜନ୍ମ ହେଲେ, 3 ଜଣ ପୁଅ ବଡ଼ ହେଇଗଲେ, ଯାହାଙ୍କ ଭିତରେ ମୁଁ ମୋର କୌଣସି ଅଂଶ ଦେଖିପାରୁନି, ତାଙ୍କ ବାପାଙ୍କର ତାଙ୍କ ଉପରେ ପ୍ରଭାବ ପଡ଼ିଛି। ଆଉ ହଁ, ଏହା ସତ କଥା, ବାପାଙ୍କର କୂଳକୁ ରକ୍ଷା କରିବା ପାଇଁ ଘରେ 3ଟି ପୁଅ ଆସିଗଲେ, କିନ୍ତୁ ଗୋଟେ ଝିଅ ଭିତରେ ଯେଉଁ ନମନୀୟତା ଥାଏ, ଯେଉଁ ଦରଦୀପଣ ଥାଏ, ସେ ଭାବନା ପୁଅଙ୍କ ପାଖରେ ନାହିଁ। ତେଣୁ ଗୋଟିଏ ମାର ମାତୃତ୍ୱ ପଣିଆକୁ କାୟମ ରଖିବା ପାଇଁ ପ୍ରତ୍ୟେକ ପରିବାରରେ ଗୋଟିଏ ଝିଅ ଦରକାର। ଆଉ ତା କହିବା ସହିତ ସୁଧା ଏହା ବି କହିଲେ, ମୋ ମନରେ ବହୁତ କଷ୍ଟ ହୁଏ, ନାଇଁ କଷ୍ଟ ନୁହେଁ, ବହୁତ ଯନ୍ତ୍ରଣା ହୁଏ, ଯେତେବେଳେ କୌଣସି ପରିବାରରେ ଗୋଟିଏ କନ୍ୟା ସନ୍ତାନ ହେବ ଭାବିକିରି ସେମାନେ କନ୍ୟା ଭ୍ରୂଣକୁ କେଉଁଠି ନଷ୍ଟ କରିଛନ୍ତି କିମ୍ବା କନ୍ୟା ସନ୍ତାନକୁ ଅବହେଳା କରନ୍ତି, ଭାରି ଯନ୍ତ୍ରଣା ହୁଏ। ତେବେ ଏହି ପରିବେଶରେ କି ଇଏ କନ୍ୟା ସତରେ ଆମ ପରିବାରର ଗୋଟିଏ ରତ୍ନ, ଆମ ପରିବାରଟା ସମ୍ପୂର୍ଣ୍ଣ ସେତେବେଳେ ବୋଧ ହୁଏ ଯେତେବେଳେ ଘରେ ଗୋଟିଏ ଝିଅର କୋମଳ ସ୍ୱର ଥାଏ, ଝିଅର କଲକଲ ପାଦର ଆୱାଜ ଘରେ ଥାଏ। ତେଣୁ ଘରେ ସମାଜରେ ଗୋଟିଏ କୋମନୀୟତା ଧରି ଗୋଟିଏ ଝିଅର ଆବଶ୍ୟକତା ହିଁ ଅଛି। ଓମ୍ ଶାନ୍ତି।